କେନ୍ଦୁଝର ଜିଲ୍ଲାରୁ କେଦାରନାଥ କାଉଡ଼ିଆ ଯାତ୍ରାରେ ଯାଇ 3ରୁ 4 ଦିନ ହେଲା ଭୂସ୍ଖଳନରେ ଫସିଥିବା ଘଟଣା ଏବଂ ଉତ୍ତରାଖଣ୍ଡ କେଦାରନାଥରୁ ଆଜି ଏୟାରଲିଫ୍ଟ ହେବେ କେନ୍ଦୁଝରର 4 ଜଣ କାଉଡ଼ିଆ। ଏନେଇ ପ୍ରତିଶ୍ରୁତି ଦେଲେ ରୁଦ୍ରପ୍ରୟାଗ ଜିଲ୍ଲାପାଳ। ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ। ତେଲକୋଇ ବ୍ଲକର 3 ଏବଂ ସଦର ବ୍ଲକର ଜଣେ ଫସିଛନ୍ତି। ତେଲକୋଇ ସରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଦୋବଲାପାଳ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କ୍ୟାମ୍ପସଣାର ଋଷିନାଥ ମହନ୍ତ। ଏମାନେ 27 ତାରିଖରୁ କେନ୍ଦୁଝରରୁ ବସ୍ରେ ଯାଇ ରାଉରକେଲାରୁ ଟ୍ରେନ୍ରେ କେଦାରନାଥ ଯାତ୍ରା କରିଥିଲେ। ସେଠାରେ ବଡ଼ ଧରଣର ଭୂସ୍ଖଳନ ହେବା ଫଳରେ ବାଟରେ 3-4 ଦିନ ହେବ ଫସି ରହିଛନ୍ତି। ଏମାନଙ୍କ ସହିତ 200ରୁ ଅଧିକ ଲୋକ ଫସି ରହିଥିବା ପରିବାର ଲୋକେ କହିଛନ୍ତି।
ବୋଲବମ୍ କରନ୍ତି। ସେମାନେ କେଦାରନାଥ ଯିବା ପାଇଁ ସ୍ଥିର କରିଥିଲେ ଆଉ ତାଙ୍କ ଟିକେଟ୍ କାଟିକି ସେମାନେ 27 ତାରିଖ ଦିନ ବି ସନ୍ଧ୍ୟାବେଳୁ ଘରୁ ବାହାରିକି ଯାଇଛନ୍ତି। ସେଠି ବୁଧବାର ଦିନ ପହଞ୍ଚିଛନ୍ତି। ପହଞ୍ଚିଲା ପରେ 5ଟା 17ରେ ମୋତେ ଭିଡ଼ିଓ କଲ୍ କରିଥିଲେ। ସେମାନେ ଘୋଡ଼ାରେ ଚଢ଼ିକିନା ଯାଉଥିଲେ, ମୁଁ ଭିଡ଼ିଓ କଲିଂ କରି କଥା ହେଇଥିଲି। ତାପରେ ଘରେ ବି ମାଆ ମାନେ କଥା ହେଇଥିଲେ, 7:30 ପାଖାପାଖି କଲ୍ରେ ଭିଡ଼ିଓ କଲିଂରେ କଥା ହେଇଥିଲେ। ତାପରେ ମୁଁ ଘରକୁ ଡ୍ୟୁଟିରୁ ସାରି ଯେତେବେଳେ ଘରକୁ ଗଲି, ମୁଁ ଫୋନ୍ କରିଥିଲି, ମୋବାଇଲ ତାଙ୍କ ସୁଇଚ୍ ଅଫ୍। ଗୁରୁବାର ଦିନ କଣ୍ଟିନ୍ୟୁ ଫୋନ୍ କନୁ, ମୋବାଇଲ ସୁଇଚ୍ ଅଫ୍। ଆମେ ଶୁକ୍ରବାର ଦିନ 2:30 ପାଖାପାଖି ଆମେ ଶୁଣିବାକୁ ପାଉଛୁ ଯେ ଏମିତି ଏଠି ଭୂସ୍ଖଳନ ହେଇଛି ବୋଲି କେଦାରନାଥରେ।
ଭୂସ୍ଖଳନ ଏତେ ଯେ ଭୟଙ୍କର ହୋଇପାରେ, ୱାୟନାଡ ଅଘଟଣ ତାର ସାକ୍ଷୀ। ମୃତ୍ୟୁ ଏମିତି।